ଦେଶର ମେରୁଦଣ୍ଡଙ୍କ ଦୁଃଖ ଶୁଣିବ କିଏ? ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ପଟିସାରୀ ପଞ୍ଚାୟତରେ ଚାଷୀଙ୍କ ଅବସ୍ଥା ଶୋଚନୀୟ ହେବାକୁ ଯାଉଛି। ସରକାରଙ୍କର ମାଳମାଳ ଯୋଜନା ଥିବା ସତ୍ତ୍ୱେ ଏଠି କିନ୍ତୁ ଜଳସେଚନ ପ୍ରକଳ୍ପର ପାଦ ପଡ଼ିପାରିନାହିଁ। ଏହିଠାରେ ସରକାରଙ୍କ ଦ୍ୱାରା ପାଣିର କୌଣସି ସୁବିଧା କରାଯାଇନାହିଁ। ପ୍ରକୃତିର ବୃଷ୍ଟିପାତର ମଧ୍ୟ ଦର୍ଶନ ମିଳୁନି। ଶ୍ରାବଣ ମାସରେ ବିଲରେ ଆଣ୍ଠୁଏ ଲେଖା ପାଣି ଠିଆ ହେବା କଥା, କିନ୍ତୁ ଏବର୍ଷ ବିଲରେ ଟିକିଏ ହେଲେ ବି ପାଣି ରହିନାହିଁ। ବିଲରେ ପାଣି ରହୁନଥିବାରୁ ବିଲ ଶୁଖି ଫାଟି ଆଁ କରିଲାଣି। ଚାଷୀଙ୍କ ଅବସ୍ଥା ବୁଝିବାକୁ ଏଠାରେ କେହି ନାହାନ୍ତି। ଦେଶର ମେରୁଦଣ୍ଡ କୁହାଯାଉଥିବା ଏହି ଚାଷୀ ଆଜି ନିରାଶ ହୋଇପଡ଼ିଛନ୍ତି। ସରକାରଙ୍କ ଦୃଷ୍ଟିଗୋଚର ଯଥାଶୀଘ୍ର ହେଉ ବୋଲି ଆଶାରେ ଆମ ଦେଶର ମେରୁଦଣ୍ଡ ଚାହିଁ ବସିଛନ୍ତି।
ବିଲରେ ପାଣି ନାହିଁ। ହେଉଛୁ ତଳା ପକେଇଥିଲେ, ସେ ତଳା ବି ଶୁଖିକି ହେଉଛୁ ବୁଢ଼ା ହେଇକି ସେ ତଳା ରହିଯାଇଛି, ମାରିପାରୁନୁ। ବିଲ ପଡ଼ିଆ ପଡ଼ିଛି, ଫାଟିଗଲାଣି, ପାଣି ପୁଟା ନାହିଁ, ଆଉ ହଇରାଣ ହେଉଛେ। ଲକଡାଉନର ପଇସା ପତ୍ର ବି ନାହିଁ। ସରକାରରୁ କିଛି ଆମକୁ ଟିକେ ସାହାଯ୍ୟ ମିଳିଲେ ଆମେ ଟିକେ ଚଳନ୍ତୁ, ଖୁସି ହୁଅନ୍ତୁ। ହଇରାଣ ହେଉଛେ, ବିଲ ସାରିକ ପଡ଼ିଛି, ପାଣି ଲାଗୁନି।
ବର୍ଷାର ଅଭାବ ଯୋଗୁଁ ତ ବିଲବାଡ଼ି ସବୁ ଫାଟି ଯାଉଛୁ, ଆଉ ଲକଡାଉନ୍ ଯୋଗୁଁ ଯାହା ପଇସା ପତ୍ର ଥିଲା ଆମେ ଜମିବାଡ଼ିରେ ସବୁ ଖର୍ଚ୍ଚ ବାର୍ଚ୍ଚ କରିଦେଇଛୁ। ଆଉ ସେଥିପାଇଁ ସରକାର ସାହାଯ୍ୟ କିଛି ମିଳିଲେ ଆମେ ଉପକୃତ ହୁଅନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରୁ ତ୍ରିନାଥ ମନ୍ତ୍ରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।